ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଦିନଟି ଏମିତି ଏକ ସ୍ୱାଧୀନତା ଦିବସ, ଯାହାକି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସି ଏଠାରେ ବସତି ସ୍ଥାପନ କଲେ। ଆମ ଦେଶରେ ତାଙ୍କର ବାଣିଜ୍ୟ ବେପାର ବାଣିଜ୍ୟ ଭଲ ହୋଇଥିବାରୁ ସେ 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ତିଆରି କରିଥିଲେ। ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ତିଆରି କରିଥିଲେ। ତାର କିଛି ବର୍ଷ ପରେ ସେମାନେ ଆମ ସରଳତାର ସୁଯୋଗ ନେଇ ଆମ ଦେଶକୁ ସ୍ୱାଧୀନ ଆରମ୍ଭ କଲେ। ଏହି ସ୍ୱାଧୀନ ଦିବସରେ।